ଏବଂ ପିଲାଙ୍କ ପାଇଁ ଲାଇବ୍ରେରୀ, ପାର୍କ, ବିଭିନ୍ନ ପ୍ରକାର ଯାହାକୁ ନେଇକି ଗୋଟେ ସୁନ୍ଦର ସହର ଗଠନ କରାଯାଏ। ତାର ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅଛି, ସେଇ ସ୍ୱଚ୍ଛତା କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମକୁ ଭଲ ଭାବେ ତୁଲେଇ ପାରିବା ହେଲା ବ୍ରହ୍ମପୁର ମହାନଗର ନିଗମର ଦାୟିତ୍ୱ।
ଆଜି ସର୍ବାଙ୍ଗୀନ ଭାବେ ତ ସବୁ କଥା ଉପରେ, ବ୍ରହ୍ମପୁରର ବିକାଶ ସମସ୍ୟା ଏସବୁ ଉପରେ ଆମର ଡିସ୍କସନ୍ ହେଇଥିଲା। ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀ ଚନ୍ଦ୍ରଶେଖର ସାହୁ, ମାନ୍ୟବର MLA Shri Bikram Panda ମହୋଦୟ, କମିଶନର, ଡେପୁଟି କମିଶନର ଏବଂ ସମସ୍ତ କର୍ପୋରେଟର ମାନଙ୍କୁ ନେଇକି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଇଥିରେ ବ୍ରହ୍ମପୁରର ବିକାଶରେ ଯେଉଁ ଯେଉଁ ସୌନ୍ଦର୍ଯ୍ୟ, ମାନେ ଯେମିତି ଲାଇବ୍ରେରୀ କଥା କୁହନ୍ତୁ କିମ୍ବା ପାର୍କ କଥା କୁହନ୍ତୁ, ତାହା ଉପରେ ଯଦି ଡିସ୍କସନ୍ ହେଇଥିଲା। ଏକଥା ବି ମଧ୍ୟ ଡିସ୍କସନ୍ ହେଇଥିଲା ଯେ ଡ୍ରେନ୍, ରୋଡ଼ ଏସବୁ କେମିତି ଆମର ସୁବିଧାରେ ସଫା ହେଇପାରିବ, ତିଆରି ହେଇପାରିବ। ତା ସହିତ ଆମର ନୂତନ ଭାବେ ବର୍ତ୍ତମାନ ଯେଉଁ ପୁରୁଣା ଟେଣ୍ଡର ଚାଲିଥିଲା ସଫେଇ କାମର, ତାକୁ ଆମେ ରଦ୍ଦ କରିଦିଆଗଲା, କାହିଁକିନା ଏହା 2013 ମସିହାରୁ ଯେହେତୁ ହେଇଥିଲା, ବର୍ତ୍ତମାନ ଏହା କାମରେ ଆସୁନାହିଁ। ସେଥିପାଇଁ ନୂତନ ଭାବେ କରିବାକୁ ଦିଆଗଲା। ଏବଂ ତା ସହିତ ବ୍ରହ୍ମ ପୋଖରୀମାନଙ୍କରେ ଯେଉଁ ସଫା ଦଳ ସଫା ହେବା ପାଇଁ ଗାଡ଼ି ପାଇଁ ନୂତନ ଭାବେ ମାନେ ଟେଣ୍ଡର ଡକାଯିବ, ସେଇ ଗାଡ଼ି ଅଣାଯିବା ପାଇଁ ବୋଲି।
ଆଜି କାଉନସିଲ୍ ମିଟିଂରେ ଗୁଡ଼ାଏ କଥା ଆଜି ଆପ୍ରୁଭ୍ ହେଇଛି ଏବଂ ବିଶେଷ ଭାବେ ସାନିଟାଇଜେସନ୍ର ଯେଉଁ ସମସ୍ୟା ରହିଥିଲା, ତାକୁ ଯେହେତୁ 2013 ମସିହାରୁ ତାହା ଲାଗୁ ରହିଥିଲା, ତାକୁ ବର୍ତ୍ତମାନ ରଦ୍ଦ କରିକି ପୁଣି ଥରେ ପୁନର୍ବିଚାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ କାଉନସିଲ୍ ମିଟିଂରେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ କଥା କାଉନସିଲରମାନେ କହିଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ନୂଆ କାଉନସିଲ୍ ହେଇଛି, ସମସ୍ୟା ବି ବହୁତ ବଢ଼ିଯାଇଛି ଏବଂ ସେ ଅନୁସାରେ ସାନିଟାଇଜେସନ୍ ଉପରେ ବିଶେଷ ଭାବେ ଆମର ଆଲୋକପାତ ହେଇଛି ଏବଂ ସେ ସାନିଟାଇଜେସନ୍ କଥାକୁ କିଭଳି ସମାଧାନ କରାଯିବ ଏବଂ ଆମର ଅଫିସରମାନଙ୍କ ଭିତରେ, କର୍ପୋରେଟର ଭାଇମାନଙ୍କ ଭିତରେ କୋଅର୍ଡ଼ିନେସନ୍ କେମିତି ରହିବ। ଏବଂ ସବୁ କର୍ପୋରେଟରମାନଙ୍କ ଗୋଟେ ଦାବି ରହିଥିଲା ଯେ ସାଧାରଣ ଲୋକ ବ୍ରହ୍ମପୁର କିଭଳି ଉପକୃତ ନ ହୁଅନ୍ତୁ, ସେ ସାନିଟାଇଜେସନ୍ କାର୍ଯ୍ୟରେ ହେଉ କିମ୍ବା ଆଲୋକ ବ୍ୟବସ୍ଥାରେ ହେଉ, ଯାହା ସବୁ ମ୍ୟୁନିସିପାଲିଟିର ଦାୟିତ୍ୱ ରହିଛି ଏବଂ ସେ କଥାକୁ ସମସ୍ତଙ୍କ କଥାକୁ ଗ୍ରହଣ କରାଯାଇଛି। ଏବଂ ଆଗାମୀ ଦିନରେ ଚେଷ୍ଟା କରାଯିବ କେମିତି ବ୍ରହ୍ମପୁର ସହରବାସୀ ସବୁ ମିନିମମ୍ ସୁବିଧା ପାଇପାରିବେ ଏବଂ ତା ସହିତ ଯେଉଁ ସବୁ ଅଭାବ ଅସୁବିଧା ରହିଛି, ସେସବୁ ଅଭାବ ଅସୁବିଧା ପ୍ରତ୍ୟେକ ୱାର୍ଡ଼ର କିଭଳି ଅଭାବ ଅସୁବିଧା ଦୂରୀଭୂତ କରାଯିବ, ସେଥିପାଇଁ ମଧ୍ୟ ଚେଷ୍ଟା କରାଯିବ।
ଆମର ଯେଉଁ ଏଜେଣ୍ଡା ଆଇଟମ୍ ଗୁଡ଼ା ଥିଲା, ଆମେ ଫାର୍ଷ୍ଟ ଏଜେଣ୍ଡା ଆଇଟମ୍ରେ ଯାଇଥିଲୁ। ଆପଣ ଏଜେଣ୍ଡାର କପି ବି ପାଇଯିବେ। ଏବେ ଏଜେଣ୍ଡାରେ ବହୁତ ଗୁଡ଼ା ଆଇଟମ୍ ଅଛି, ସବୁ ଗୁଡ଼ା ତ ମୁଁ କହିପାରିବିନି, ବଟ୍ ମେଜରଲି ଯେମିତି ସାନିଟେସନ୍ ଟେଣ୍ଡର ଉପରେ ଯେ ନିଷ୍ପତ୍ତି ହେଲା, ବା ଯେଉଁଠି ଆମେ କ୍ୟାମେରା ଲଗେଇବୁ ନୂଆ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ବା କ୍ରାଇମ୍ ଡିଟେକ୍ସନ୍ ପାଇଁ, ତା ଉପରେ ନିଷ୍ପତ୍ତି ହେଲା। ତାପରେ ଆମର ଯେଉଁଗୁଡ଼ା ଆଗର ଗ୍ରାଚୁଇଟି ବା ଯେଉଁ ଷ୍ଟାଫ୍ ରିଲେଟେଡ଼ ଜିନିଷ ଥିଲା, ତା ଉପରେ ଡିସ୍କସନ୍ ହେଲା। କିଛି ନୂଆ ପ୍ରୋଜେକ୍ଟସ୍ ପାଇଁ ବି ମାନ୍ୟବର ଆମର କର୍ପୋରେଟର ମହୋଦୟ ଭାଇ କହିଲେ ତାଙ୍କ ରେସ୍ପେକ୍ଟିଭ୍ ୱାର୍ଡ଼ରୁ, ତ ସେଗୁଡ଼ାକୁ ଆମେ ଟେକଅପ୍ କରିବୁ।